ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ବିଷୟରେ। ଆମ ଦେଶରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ମସିହାରେ ଆସିଥିଲା ଏବଂ 1 ଏପ୍ରିଲ 2010 ମସିହାରେ ତାହାକୁ ପାଳନ କରାଯାଇଥିଲା। ସେ ବିଷୟରେ ଆମେ 25ଟି MCQ question ଏ ଭିଡ଼ିଓରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CTBT ଏଣ୍ଟ୍ରାନ୍ସର ପ୍ରତ୍ୟେକ ଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ CTBT ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ ଏବଂ ଆପଣ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖନ୍ତୁ। In which article says that free and compulsory education to all children between 6 to 14 years? କେଉଁ ଆର୍ଟିକଲ ଅନୁସାରେ ଆମ ଦେଶରେ 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବି, 21A article ଅନୁସାରେ ଆମ ଦେଶରେ 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଏ। ଏହା 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2002ରେ ତାହା ଲାଗୁ କରାଯାଇଥିଲା ଏବଂ 21A ଆର୍ଟିକଲରେ ମେନସନ୍ କରାଯାଇଥିଲା ଏବଂ ସେହିଦିନଠାରୁ ଆମ ଦେଶରେ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଏ। ଏହାକୁ RTE act 2009ରେ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। RTE Act 2009 come into India. ଆମର RTE act 2009 ଆମ ଦେଶରେ କେବେ ଲାଗୁ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1 ଏପ୍ରିଲ 2010 ମସିହାରେ ଆମ ଦେଶରେ RTE act 2009କୁ ଲାଗୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which constitutional amendment act state has provide free and compulsory education of 6 to 14 year children? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ ଆମ ଦେଶରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହା ଅନୁସାରେ ଆମ ଦେଶର ସମସ୍ତ ବାଳକମାନଙ୍କୁ 6ରୁ 14 ବର୍ଷର ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First state to the country implement the Right to Education Act 2009. ଆମ ଦେଶରେ କେଉଁ ରାଜ୍ୟରେ ପ୍ରଥମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ ଲାଗୁ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ରାଜ୍ୟରେ ତାହାକୁ ଲାଗୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was RTE Act passed in Lok Sabha? ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ କେବେ ଲୋକସଭାରେ ପାସ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 4 ଅଗଷ୍ଟ 2009 ମସିହାରେ ଆମର ଲୋକସଭାରେ ପାସ୍ କରାଯାଇଥିଲା ଏବଂ ରାଜ୍ୟସଭାରେ ତାହାକୁ 20 ଜୁଲାଇ 2009 ମସିହାରେ ତାହାକୁ ରାଜ୍ୟସଭାରେ ପାସ୍ କରାଯାଇଥିଲା ଏବଂ 26 ଅଗଷ୍ଟ 2009 ମସିହାରେ ଆମର ପ୍ରେସିଡେଣ୍ଟ ପାସ୍ କରିଥିଲେ ଏବଂ 1 ଏପ୍ରିଲ 2010 ମସିହାରେ ତାହାକୁ ଲାଗୁ କରାଯାଇଥିଲା ଆମ ଦେଶରେ ଏବଂ ଉତ୍ତରପ୍ରଦେଶ ରାଜ୍ୟରେ ପ୍ରଥମେ ଲାଗୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। RTE Act 2009 is based on which article of Constitution of India? ଆମର RTE Act 2009 ଆସିଥିଲା, ତାହା କେଉଁ ଆର୍ଟିକଲକୁ ବେସ୍ କରି ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 45କୁ ବେସ୍ କରି ଆସିଥିଲା। ଆର୍ଟିକଲ 45ରେ ଆମର କନଷ୍ଟିଟ୍ୟୁସନର କୁହାଯାଇଥିଲା କି ଅର୍ଗାନାଇଜିଂ ଚାଇଲ୍ଡ କେୟାର ସର୍ଭିସ୍ ବିଷୟରେ କୁହାଯାଇଥିଲା। ସେ ଅନୁସାରେ ଆମ ଦେଶରେ RTE act 2009ରେ ମେନସନ୍ କରାଗଲା ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଏବଂ ଆର୍ଟିକଲ 45 ହେଉଛି ଗୋଟିଏ DPSP, ଅର୍ଥାତ୍ Directive Principle of State Policy ଏବଂ ଆମର କନଷ୍ଟିଟ୍ୟୁସନର 36ରୁ 51 ଆର୍ଟିକଲରେ ଏବଂ ପାର୍ଟ 4ରେ DPSPକୁ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, primary school will available within the distance of. ଆମର RTE Act 2009 ମସିହାରେ ଆସିଥିଲା, ସେ ଅନୁସାରେ ପ୍ରାଇମେରୀ ସ୍କୁଲ କେତେ କିଲୋମିଟର ଭିତରେ ହେବା କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର RTE Act 2009 ଅନୁସାରେ ପ୍ରାଇମେରୀ ସ୍କୁଲ 1 କିଲୋମିଟର ଭିତରେ ଏବଂ ଇଲେମେଣ୍ଟାରୀ ସ୍କୁଲ ଅର୍ଥାତ୍ UP school 3 kilometre ଭିତରେ ହେବା କୁହାଯାଇଥିଲା। ଯଦି ନଥାଏ, ତାହେଲେ ସେଠାରେ ହଷ୍ଟେଲର ମଧ୍ୟ ସୁବିଧା କରାଯିବା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, what shall be the pupil teacher ratio between 6 to 14 children? ଆମର ପୁପିଲ୍ ଟିଚର ରେସିଓ କେତେ ଥିଲା RTE Act 2009 ମସିହାରେ 9 ଅନୁସାରେ? ପ୍ରାଇମେରୀ ସ୍କୁଲରେ ଥିଲା 1:30 ଏବଂ ଅପର ପ୍ରାଇମେରୀରେ ଥିଲା 1:35, ଅର୍ଥାତ୍ 30 ଜଣ ଛାତ୍ରରେ ଜଣେ ଶିକ୍ଷକ ଏବଂ 35 ଜଣ ଛାତ୍ରରେ ଜଣେ ଶିକ୍ଷକ। ଏହା ଅପର ପ୍ରାଇମେରୀରେ ଏବଂ ଏହା ପ୍ରାଇମେରୀରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did 86 Constitutional Amendment Act take place? 86 Constitutional Amendment Act କେବେ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 2002 ମସିହାରେ 86 Constitutional Amendment Act ଆସିଥିଲା ଏବଂ ଆମ ଦେଶରେ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଲାଗୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, private school shall admit dash percent reservation for weaker section. ଆମର RTE Act 2009 ଅନୁସାରେ ପ୍ରାଇଭେଟ୍ ସ୍କୁଲରେ କେତେ ପରସେଣ୍ଟ ରିଜର୍ଭେସନ୍ ଦିଆଗଲା ଆମର ଇକୋନୋମିକାଲି ୱିକର୍ ସେକ୍ସନ୍ ମାନଙ୍କୁ? ଏହାର ସଠିକ୍ ଆନ୍ସର୍ ହେଉଛି 25% ରିଜର୍ଭେସନ୍ ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, UP school should be located within dash kilometer. ଆମର RTE Act 2009 ଅନୁସାରେ ଅପର ପ୍ରାଇମେରୀ ସ୍କୁଲ କେତେ କିଲୋମିଟର ଭିତରେ ହେବା କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 3 କିଲୋମିଟର ଭିତରେ ଏବଂ ପ୍ରାଇମେରୀ ସ୍କୁଲ 1 କିଲୋମିଟର ଭିତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education is mention under which list? ଆମର ଏଜୁକେସନ୍କୁ କେଉଁ ଲିଷ୍ଟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଏଜୁକେସନ୍କୁ କନକରେଣ୍ଟ ଲିଷ୍ଟରେ ମେନସନ୍ କରାଯାଇଛି। କନକରେଣ୍ଟ ଲିଷ୍ଟ କହିଲେ ଯେଉଁ ଲିଷ୍ଟରେ ସେଣ୍ଟର ଏବଂ ଷ୍ଟେଟ୍ର ଦୁଇ ଜଣଙ୍କୁ ମିଲାଇ କରାଯାଇଥାଏ, ତାହାକୁ କନକରେଣ୍ଟ ଲିଷ୍ଟ କୁହାଯାଏ ଏବଂ ଏଜୁକେସନ୍କୁ କନକରେଣ୍ଟ ଲିଷ୍ଟରେ ଏଡ଼୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India is the dash country adopting the education is a fundamental right. ଆମର ଭାରତ କେତେ ନମ୍ବର ରାଜ୍ୟ ଅଟେ ଏଜୁକେସନ୍କୁ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଘୋଷଣା କରାଯାଇଥିଲା ଆମ ଦେଶରେ? ତାହା କେତେ ନମ୍ବର ଅଟେ ଆମ ଦେଶ? ଏହାର ସଠିକ୍ ଆନ୍ସର୍ ହେଉଛି 135 ନମ୍ବର ରାଜ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, children of which age group is to be given free and compulsory education? RTE Act 2009 ଅନୁସାରେ ଆମର କେତେ ବର୍ଷରୁ କେତେ ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଗଲା RTE Act 2009 ଅନୁସାରେ। ଏହା ନର୍ମାଲ ଚିଲଡ୍ରେନ୍ଟାରେ ଏବଂ ଆମର PH ଛାତ୍ରମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, minimum number of working hours per week for a teacher. ଜଣେ ଛାତ୍ର, ଜଣେ ଟିଚର ପାଇଁ RTE Act 2009 ଅନୁସାରେ ଗୋଟିଏ ସପ୍ତାହରେ କେତେ ଦିନ କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 45 hours। 45 hours କରାଯାଇଥିଲା ଗୋଟିଏ ସପ୍ତାହରେ ଟିଚରମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If SMC of a members of school is 16 members, then women member in the SMC will be. ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ 16 ଜଣ ମେମ୍ବର୍ସ ଥାନ୍ତି ଏବଂ ସେହି ମେମ୍ବର୍ସ ମାନେ ଯେଉଁ ଛୁଆମାନେ ପଢ଼ିଥାନ୍ତି, ସେମାନଙ୍କର ବାପା ମା' ହୋଇଥାନ୍ତି ଏବଂ ସେଥିରେ ମିନିମମ୍ କେତେ ଜଣ ମେମ୍ବର୍ସ ଓମେନ୍ ହେବା କୁହାଯାଇଥିଲା, ଅର୍ଥାତ୍ ମହିଳା ହେବେ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 8 ଜଣ ବ୍ୟକ୍ତି ମହିଳା ହେବା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, elementary school consist of dash class. ଆମର ଇଲେମେଣ୍ଟାରୀ ସ୍କୁଲ କେତେ କ୍ଲାସ୍ ପର୍ଯ୍ୟନ୍ତ ନିଆଯାଇଥିଲା ଆମର RTE Act 2009 ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଇଲେମେଣ୍ଟାରୀ ସ୍କୁଲ ନିଆଯାଇଥିଲା ଏବଂ ପ୍ରାଇମେରୀ ସ୍କୁଲକୁ ପ୍ରଥମରୁ ପଞ୍ଚମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, minimum number of working days per year for primary teacher is. ଜଣେ ପ୍ରାଇମେରୀ ଟିଚର ପାଇଁ RTE Act 2009 ଅନୁସାରେ ଗୋଟିଏ ବର୍ଷରେ କେତେ ଦିନ ୱାର୍କିଂ ଡେଜ୍ ଦିଆଯାଇଥିଲା ଆମର ପ୍ରାଇମେରୀ ଟିଚରକୁ? ଏହାର ସଠିକ୍ ଆନ୍ସର୍ ହେଉଛି 200 ଦିନ ପ୍ରାଇମେରୀ ଟିଚରକୁ ଏବଂ ଆମର ଅପର ପ୍ରାଇମେରୀ ଟିଚରକୁ 220 ଦିନ ଦିଆଯାଇଥିଲା ଗୋଟିଏ ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
As per RTE Act 2009, minimum number of working hours per years for elementary teacher is? ଆମର ଇଲେମେଣ୍ଟାରୀ ଟିଚରକୁ କେତେ ଘଣ୍ଟା ଦିଆଯାଇଥିଲା ଆମର ଗୋଟିଏ ବର୍ଷରେ? ଏହାର ସଠିକ୍ ଆନ୍ସର୍ ହେଉଛି 1000 ଘଣ୍ଟା। 1000 ଘଣ୍ଟା ଦିଆଯାଇଥିଲା ଗୋଟିଏ ବର୍ଷରେ ଆମର ୟୁପି ସ୍କୁଲର ଟିଚରମାନଙ୍କୁ ଏବଂ ଆମର ପ୍ରାଇମେରୀ ସ୍କୁଲର ଟିଚରମାନଙ୍କୁ 800 ଘଣ୍ଟା ଦିଆଯାଇଥିଲା ଗୋଟିଏ ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଇଟ୍ ଟୁ ଏଜୁକେସନ୍ is? ଆମର ରାଇଟ୍ ଟୁ ଏଜୁକେସନ୍ ଗୋଟିଏ କେଉଁ ରାଇଟ୍ ଅଟେ? ଏହା ଗୋଟିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, according to 86 Constitutional Amendment Act 2002 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many section in RTE Act 2009? Right to Education Act 2009ରେ କେତେଟି ସେକ୍ସନ୍ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 38ଟି ସେକ୍ସନ୍ ଦିଆଯାଇଥିଲା RTE Act 2009 ଅନୁସାରେ। ଏବଂ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ। ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ଆସିଥିଲା 2009, ସେଥିରେ ତାହା ଆସିଥିଲା ଆମର 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବା ପାଇଁ। ଏବଂ ସେଥିରେ କୁହାଯାଇଥିଲା ଆମର ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ ଅନୁସାରେ ଆଡ଼ମିସନ୍ କରିବା ପାଇଁ କୁହାଯାଇଥିଲା। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ଦଶମ ଶ୍ରେଣୀରେ, ଦଶମ ବର୍ଷରେ ସ୍କୁଲ ଯାଏ, 10 ବର୍ଷରେ ସେ ସ୍କୁଲକୁ ଯାଏ, ତାହେଲେ ଡାଇରେକ୍ଟ ତାକୁ ପ୍ରଥମରୁ ଆଡ଼ମିସନ୍ ନକରି ପଞ୍ଚମ ଶ୍ରେଣୀରେ ଡାଇରେକ୍ଟ ଆଡ଼ମିସନ୍ କରିବା ପାଇଁ କୁହାଯାଇଥିଲା। ଏବଂ କୌଣସି ଫିଜିକାଲ୍ ପନିସମେଣ୍ଟ କିମ୍ବା ମେଣ୍ଟାଲ୍ ହାରାସମେଣ୍ଟ ଦେବା ପାଇଁ କୁହାଯାଇନଥିଲା। ଏବଂ ଆଡ଼ମିସନ୍ ସମୟରେ କାହାକୁ ମଧ୍ୟ ଇଣ୍ଟରଭ୍ୟୁ କରାଯିବ ନାହିଁ କିମ୍ବା କୌଣସି ଫିଜ୍ ଦେବା ପାଇଁ କୁହାଯିବ ନାହିଁ, ତାହା କୁହାଯାଇଥିଲା। ଏବଂ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଧ୍ୟ ନ ମାଗିବା ପାଇଁ କୁହାଯାଇଥିଲା। ଏବଂ ପ୍ରାଇଭେଟ୍ ଟ୍ୟୁସନ୍ ପାଇଁ ମନା କରାଯାଇଥିଲା ଆମର ଟିଚର୍ମାନଙ୍କୁ। ଏବଂ RTE Act ଯେଉଁ ଆମର ଲାଗୁ କରାଯାଇଥିଲା ଆମ ଦେଶରେ 1 ଏପ୍ରିଲ 2010 ମସିହାରେ, ତାହା ଆମର ଜାମ୍ମୁ ଏବଂ କାଶ୍ମୀର ରାଜ୍ୟକୁ ଛାଡ଼ି ସମସ୍ତ ରାଜ୍ୟରେ ଲାଗୁ କରାଯାଇଥିଲା। ଏବଂ ଆମର PH କ୍ୟାଣ୍ଡିଡେଟ୍ମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଇଥିଲା। ଏବଂ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାବରେ 6ରୁ 14 ବର୍ଷ ବାଳକମାନଙ୍କୁ ନିଜର ପ୍ୟାରେଣ୍ଟସ୍ଙ୍କର ଡ୍ୟୁଟି ଅଟେ ଯେ ସେମାନେ 6ରୁ 14 ବର୍ଷ ବାଳକମାନଙ୍କୁ ସ୍କୁଲକୁ ପଠାଇବେ, ତାହା ଆମର 51A ଆର୍ଟିକିଲର କେ ଠାରେ ମେନସନ୍ କରାଯାଇଥିଲା। ଏବଂ ଯଦି 150ଟି ଯଦି ଷ୍ଟୁଡେଣ୍ଟ ଥାଆନ୍ତି, ସେଥିରେ ଆମର ପାଞ୍ଚ ଜଣ ଶିକ୍ଷକ ଏବଂ ଜଣେ ଆମର ହେଡ଼ମାଷ୍ଟର ଥିବେ, ତାହା କୁହାଗଲା। ଏବଂ ଗୋଟିଏ ଶିକ୍ଷକଙ୍କ ପାଇଁ ଗୋଟିଏ ମିନିମମ୍ କ୍ଲାସରୁମ୍ ହେବା କୁହାଯାଇଥିଲା। ଏବଂ ବଏଜ୍ ଏବଂ ଗାର୍ଲସ ପାଇଁ ସେପାରେଟ୍ ଟଏଲେଟ୍ ଦିଆଯିବା କୁହାଯାଇଥିଲା। ଏବଂ ଗୋଟିଏ କିଚେନ୍ ରୁମ୍ ହେବା କୁହାଯାଇଥିଲା। ଗୋଟିଏ ସ୍କୁଲରେ ମିନିମମ୍ ଗୋଟିଏ କିଚେନ୍ ରୁମ୍ ହେବା କୁହାଯାଇଥିଲା ମିଡ଼ ଡେ ମିଲ୍ ତିଆରି କରିବା ପାଇଁ। ଏବଂ ଗୋଟିଏ ସ୍କୁଲରେ ଗୋଟିଏ ପ୍ଲେଗ୍ରାଉଣ୍ଡ ହେବା କୁହାଯାଇଥିଲା ଏବଂ ସେଠାରେ ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟି କୁହାଯାଇଥିଲା। ଆପଣଙ୍କୁ ମୁଁ ପାଞ୍ଚଟି କ୍ୱେଶ୍ଚନ୍ ଦେଉଛି, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିବେ। In which year RTE Act 2009 implement in India? ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଆମ ଦେଶରେ କେବେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା? ଏବଂ in which Amendment Act Right to Education ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ତାହାକୁ କରାଯାଇଥିଲା ଏବଂ କେଉଁ ଇୟର୍ରେ କରାଯାଇଥିଲା, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଘୋଷଣା କରାଯାଇଥିଲା, ତାହା କେଉଁ ଆର୍ଟିକିଲରେ ମେନସନ୍ କରାଯାଇଥିଲା? ଏବଂ ଆମର କେଉଁ ଆର୍ଟିକିଲ ଅନୁସାରେ ଆମର ପ୍ୟାରେଣ୍ଟସ୍ଙ୍କର ଡ୍ୟୁଟି ଅଟେ ଯେ ସେମାନେ 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବେ, ତାହା ଆପଣ କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆଗରୁ ଆମର DPSPରେ ଆମର ଅର୍ଗାନାଇଜିଂ ଚାଇଲ୍ଡ କେୟାର ଯେଉଁ କରାଯାଇଥିଲା, ତାହା କେଉଁ ଆର୍ଟିକିଲ ଅନୁସାରେ କରାଯାଇଥିଲା, ତାହା ଆପଣ ସେଇ ଆର୍ଟିକିଲକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.